ହେଇକି ମମିଙ୍କର କେତେ ସାରା ପାଟ ଶାଢ଼ୀ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। କାହିଁକିନା ବହୁତ ଜୋରେ ବର୍ଷା ହେଇଥିଲା, ଦେଖିପାରୁଥିବେ ପୁରା ଓଦା ଓଦା ହେଇଛି ଚାରିପଟେ।
ହୋ କଥା କହୁନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଗୋଟେ ମୌକା ମିଳିଲା ଆପଣମାନଙ୍କୁ ଏସବୁ ଜିନିଷ ସେ କହିଦେବାକୁ, କାହିଁକିନା ଭାବୁଛନ୍ତି ଅଲଗା, ହଉଛି ଏଠି ଅଲଗା।
ଚୁନ ଚୁନ କଲରା ଭଜା, ତା ଦେହରେ ରସୁଣ ଛେଚା ହେଇକି ପଡ଼ିବ। ତା ଟେଷ୍ଟ।
ଏଇଟା ସନ୍ତୁଳା ହେଇଯାଇଥାନ୍ତା, ଏଇଟା ଇପି ସନ୍ତୁଳା ହେଇଯାଇଥାନ୍ତା।
ଜଗନ୍ନାଥଙ୍କ ମନ୍ଦିରରୁ ଆସିଛି, ଜଗନ୍ନାଥଙ୍କ ପ୍ରସାଦ ପୁରା ବଢିଆ ଡାଲମା।
ବି ଆଜି ସକାଳୁ ଆପଣମାନଙ୍କୁ କହିଥିଲି ଯେ ମମିଙ୍କ ପାଟ କଲେକ୍ସନ ଆପଣମାନଙ୍କୁ ଦେଖେଇବି ବୋଲି, ଆଉ ମମି ଦେଖେଇବି ବୋଲି। ମମି, ଏତେ ଗୁଡ଼ିଏ ପାଟ କେବେ କେବେ? ପବିତ୍ର ବାହୁଡ଼ା ଯାତ୍ରାରେ ଆପଣ ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ତ ସବୁଦିନ ପରେ ମମି ସକାଳୁ ପୂଜା ସାରି ଦେଇଛନ୍ତି। ପୁରା ବଡି ଭୋରୁ ଆମ ଘରେ ପୂଜା ହୁଏ। ଆପଣମାନେ ଦେଖିପାରୁଥିବେ, ପୁରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କୁ ପୁରା ମମି ବଢିଆ ସେ ସଜେଇ ଦେଇଛନ୍ତି ତୁଳସୀରେ ଆଉ କନିଅର ଫୁଲରେ। ଆଉ ଠାକୁର ତ ବଢିଆ ଦେଖାଯାଉଛନ୍ତି ଆଉ ସଜା ହେଇଛନ୍ତି। ଠାକୁର ତ ଫୁଲରେ ହିଁ ସୁନ୍ଦର ଦେଖାଯାଆନ୍ତି। ଆଉ ଏ ସବୁ ଫୁଲ ଆମ ବାଡ଼ିରୁ ତ ଆସିଛି, ଆପଣମାନେ ଆଗରୁ ପୂର୍ବ ଭିଡ଼ିଓରେ ସବୁ ଦେଖିଥିବେ। ଆଉ ହଁ, ମମି ସବୁ ଭଲ ଭଲ ଦିନରେ, ମାନେ ପବିତ୍ର ଦିନରେ ମମି ଅଖଣ୍ଡ ଦୀପ ଜାଳନ୍ତି। ଆଜି ବି ଜଳା ହେଇଛି ଅଖଣ୍ଡ ଦୀପ। ଆଉ ସମସ୍ତଙ୍କର ଶୁଭ ମନାସି ମୁଁ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓକୁ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କଣ ହଉଛି। ଆଉ ତ ବଢିଆ ଦିନ, ଆଜି ବି ପୁରା ଆମର ନିରାମିଷରେ ସବୁ ହବ ଖାଇବା, ଅରୁଆ ଅନ୍ନଟା ହବ। ତ ଏବେ ଆମର ସକାଳ ଜଳଖିଆ ପାଇଁ ରେଡି ହଉଛି, ମାନେ ରେଡି ବଢା ବଢି ଚାଲିଛି। ଏଇଟା ବାପାଙ୍କର, ଏଇଟା ରାୟବାହାଦୁରଙ୍କର। ତମର କେଟା ରୁଟି? ଏଇଟା ରୁଟି। ଆମର ଆଜି ହେଇଛି ଭାତ, ଯୋଉ ରୁଟି, ଡାଲମା ଆଉ ଭଜା। ସାଙ୍ଗମାନେ, ଆଉ ମୁଁ ଏଇନା ଟିକେ ବାହାରକୁ ପଳେଇ ଆସିଲି, କାହିଁକିନା ବହୁତ ଜୋରେ ବର୍ଷା ହେଇଥିଲା। ଦେଖିପାରୁଥିବେ ପୁରା ଓଦା ଓଦା ହେଇଛି ଚାରିପଟେ। କିନ୍ତୁ ବର୍ଷା ହେଲା ପରେ ମୁଁ ଭାବିଲି ଟିକେ ଭଲ ଲାଗିବ, ପବନ ହେଲା, ପୁଣି ଚିକ୍ ଚିକ୍ ଖରା ହେଉଛି। ମୁଁ ଆଖି ଚାହିଁ ପାରୁନି ଉପରକୁ। କିନ୍ତୁ ମଜା ଲାଗୁଛି, ଏଇ ପାଗ ଗୁଡ଼ା କେତେ ବଢ଼ିଆ ଲାଗେ। ଆଉ ଏଇଟା ତ ଆମ ବାଡ଼ି, ବଢ଼ିଆ ବଢ଼ିଆ ଗୋଲାପ ଫୁଲ ଫୁଟିଛି ଆମ ବାଡ଼ିରେ। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖିବେ, ଗୋଟେ ଫୁଟିଛି। ଏଇଟା ଟିକେ ମୋ ମୁହଁ ପାଖକୁ ଆଣ। ଆଉ ଏଇଠି ଆସନ୍ତୁ, ଏ ଫୁଲ ଗୁଡ଼ା କିଏ ନେଇଯାଇଛନ୍ତି? ଏଇଠି ଫୁଟିଥିଲା, କେତେଟା ଫୁଟିଥିଲା, ମମି ନେଇଯାଇଛନ୍ତି ବୋଧେ, ଠାକୁରଙ୍କୁ ଦେଇ ଦେଇଛନ୍ତି। ଏଠି କେତେ ଗୁଡ଼ିଏ ଗୋଲାପ ଫୁଲ ଫୁଟିଥିଲା। ତ ଚାଲନ୍ତୁ ଆମେ ଯିବା ଘରକୁ, ଘର ଭିତରେ ଦେଖିବା ମମି କ'ଣ କରୁଛନ୍ତି। ଏଇଠି ଆମର ରୋଷେଇ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ସବୁ ଆଜି ରାୟବାହାଦୁରଙ୍କ ପ୍ରିୟ ହବ ପୋଟଳ ଆଳୁ ରସା। ତାଙ୍କୁ ପଚରା ହେଲା, ମମି ପଚାରିଲେ କ'ଣ ଖାଇବୁ କହ, କୋବି ରସା ଖାଇବୁ ନା ପୋଟଳ ରସା? ସେ କହିଲେ ପୋଟଳ ରସା। ତ ଆଜି ପୋଟଳ ରସା ହବ। ଆଉ କ'ଣ ମମି ଆଇଟମ୍ ହବ?
ଡାଲି, ପୋଟଳ ରସା, ଆଳୁ ବାଇଗଣ ଭର୍ତ୍ତା। ଏଇଟା ଗୋଟେ ସ୍ପେଶାଲ, ତାର ଭାରି ପସନ୍ଦ।
ଏଇଟା ହଉଛି
ଚୁନ ଚୁନ କଲରା ଭଜା, ତା ଦେହରେ ରସୁଣ ଛେଚା ହେଇକି ପଡ଼ିବ। ତାର ପସନ୍ଦ ଏଇଟା ନା?
ହଁ, ଏଇଟା ସିଏ ତାଙ୍କର ଖାଇବେ। ଆଉ ହଁ ମମି, ଆପଣ ସମସ୍ତେ ବହୁତ ଜଣ କମେଣ୍ଟ କରୁଛନ୍ତି ଆପଣଙ୍କ ପାଟ ଶାଢ଼ୀ କଲେକ୍ସନ ଟିକେ ଦେଖିବେ ବୋଲି। ତ କ'ଣ କହୁଛନ୍ତି, ଆଜି ଫ୍ରି ହେଲେ ଆପଣ ଟିକେ ଦେଖେଇଦେବେ?
ଦେଖେଇଦେବା ଆଉ।
ହଁ, ଆଜି ବି ମମି ଟିକେ ଫ୍ରି ହେଇଯାଆନ୍ତୁ, ସବୁ ସବୁ କାମ ଆମର ସରିସୁରା ଯାଉ, ଆମେ ଫ୍ରି ହେଇକି ମମିଙ୍କର କେତେ ସାରା ପାଟ ଶାଢ଼ୀ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଠିକ ଅଛି? ଏଇଠି ଆମର ରୋଷେଇ ଚାଲିଛି। ଏପଟେ ରାୟବାହାଦୁର ବାବୁଙ୍କର ରସୁଣ ପକା, ଏଠି ଦେଖା ଟିକେ ଜୁମ୍ କରିକି, ରସୁଣ ପକା କ'ଣ କହିଲେ କଲରା ଭଜା। ଆଉ ଏପଟେ ଆଜି ହବ ପୋଟଳ ଆଳୁ ରସା। ତ ବହୁତ ଜୋରେ ଗରମ ହଉଛି, ବର୍ଷା ହେଲେ ହିଁ ଗୁଳୁଗୁଳି ପୁରା ହଉଛି। ରୋଷେଇ ସାରେ ଖାଇସାରିଲା ପରେ ଜାଣିବେ କେମିତି ଲାଗୁଛି। ଆଜି ରାୟବାହାଦୁର ବାବୁଙ୍କୁ ପଚରା ହବ। ତ ସାଙ୍ଗମାନେ, ବର୍ତ୍ତମାନ ରାୟବାହାଦୁର ବାବୁ ଅଛନ୍ତି ବୋଲି ସିଏ ଆମର ଭିଡ଼ିଓ ବନେଇ ଦଉଛନ୍ତି କି ମମିଙ୍କର ହଉ କି ମୋର। ଯେତେବେଳେ ସିଏ ନଥାନ୍ତି, ମୁଁ ଯେହେତୁ କ୍ୟାମେରା ଧରେ, ତ ରୋଷେଇବାସ ମୁଁ ନିଜର ଦେଖେଇ ପାରେନି। ତାପରେ ନୁହଁ ଯେ ମମି ସବୁ ଟୋଟାଲ କାମ କରନ୍ତି ବୋଲି ଆପଣମାନେ ଭାବନ୍ତି, ଯେଉଁ କୁହନ୍ତି, କମେଣ୍ଟ କରନ୍ତି ଯେ ମମି ସବୁ କାମ କରୁଛନ୍ତି। ଏମିତି ନୁହେଁ ଯେ ମମି କରନ୍ତି, ମମି କରନ୍ତି, କିନ୍ତୁ ମୁଁ ବି ମମିକି ସାହାଯ୍ୟ କରେ। କିନ୍ତୁ ଆପଣମାନେ ଭାବନ୍ତି ଯେ ସବୁ କାମ ମମି କରୁଛନ୍ତି, ମୁଁ କିଛି କରୁନି। କ୍ୟାମେରା ଧରିକି ରୋଷେଇ ଦେଖେଇବାଟା ହେଇପାରେନି, ଏଇଆ ହେଉଛି କଥା। ତ ସାଙ୍ଗମାନେ, ଆମର ଏଇଠି ବାହୁଡ଼ା ରଥ ଆସିଛନ୍ତି। ଛୋଟ ଛୋଟ ପିଲାମାନେ ବଢ଼ିଆ ବନେଇଛନ୍ତି ରଥ। ଦେଖନ୍ତୁ, ମୁଁ ଦେଖୁଛି। ଆଉ ଆଜି ପ୍ରଥମ ଥର ମୁଁ ଟାଣିବି ଟିକେ ଦୌଡ଼ି। ଆରେ ମମି।
ଛୁଆ ଟିକେ ଧର ଆମ ସାଙ୍ଗରେ। ଟିକେ ନମସ୍କାର କର। ଛୋଟ ଛୁଆଙ୍କ ରଥଯାତ୍ରା, ଏଥିରେ ବହୁତ ଆନନ୍ଦ ଥାଏ। ଆସ ଛୁଆ, ଧର।
କତେ।
ଛୁଆ ହୋ ଭକତେ କହୁନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଠି ବାପା ଆଉ ରାୟବାହାଦୁର ବାବୁ ଖାଉଛନ୍ତି। ଖାଇକି କୁହ ବାପା, ତରକାରୀ କେମିତି ଲାଗୁଛି?
ବଢ଼ିଆ।
ଭଲ ହେଇଛି?
ସବୁଠୁ ବଢିଆ ଏଇ ଯୋଉ ସବୁଠୁ ବଢିଆ ହେଇଛି ଆମର ପଣସ ଇଏଟା, ସେଇଟା ବେଷ୍ଟ ଆଇଟମ୍ ଗୋଟେ।
ଜୋରେ କହୁନା। ପଣସ। ପଣସ ମଞ୍ଜି ଚୁରାଟା। ପରେ ଏବେ ତ ପଣସ ସିଜିନ୍ ଗଲାଣି, ପଣସ ଗଲାଣି ନା ପାଚିବାଟା, ମଞ୍ଜି ତ ଥିବ ନିଶ୍ଚିତ। ଆପଣମାନେ ମଞ୍ଜିକୁ ଚୁରିକି, ମାନେ ଭାଜିକି ଚୁରି ଖାଉଛନ୍ତି ନାହିଁ, କମେଣ୍ଟରେ ଜଣେଇବେ। ଏବେ ମୁଁ ଯାଉଛି ଖାଇବାକୁ ଏଇଠି ଆମ
ପଣସ ମଞ୍ଜି ଷ୍ଟୋରେଜ ହେଇକି ରହୁଛି, ରହିବ ପୁରା ନା 2 ମାସ।
ହଁ, ଏଇଠି ମମି ତ ଝିଅକୁ ଧରିକି ବସିଛନ୍ତି। ଖାଇବା ଚାଲନ୍ତୁ। ଆଉ ମୋର ଏଇନା ଖାଇବା ଷ୍ଟାର୍ଟ କଲି ମୁଁ। ଏଇଟା ବହୁତ ଦିନ ପରେ ଖାଇଲି। ରାୟବାହାଦୁର ବାବୁଙ୍କୁ ତ ଭଲ ଲାଗିଲା ପଣସ ମଞ୍ଜିଟା, କିନ୍ତୁ ମୋତେ ଭଲ ଲାଗୁଛି ଏଇଟା ମଞ୍ଜାର, ଏଇଟା ବଢ଼ିଆ ହେଇଛି। ଏଇଠି ଆମମାନଙ୍କ ସହିତ ଯୋଗ ଦେଲେ ମମି, ଝିଅ ଶୋଇ ପଡ଼ିଲା। ଆମେ ମାନେ ସବୁବେଳେ ମୁଁ କହୁଛି ମମି ଆଗ ଖାଇଦିଅନ୍ତୁ, କିନ୍ତୁ ମମି ଲେଟ୍ କରୁଛନ୍ତି। ମମି କହୁଛନ୍ତି ନା, ଆମେ ନ ଖାଇଲେ ମୁଁ ଖାଇବିନି। ନହେଲେ ଲୋକମାନେ କମେଣ୍ଟ କରୁଛନ୍ତି ଅଲଗା।
ମା ମାନଙ୍କୁ ପଛରେ ଖାଇଲେ ଭଲ ଲାଗେ, ଶାନ୍ତି ଲାଗେ। ଛୁଆମାନେ ଖାଇସାରିଲା ପରେ ମା ମାନେ ଖାଇଲେ ପ୍ରକୃତରେ ଶାନ୍ତି ଲାଗେ। କି ଝିଅ ହଉ, ବୋଉ ହଉ, କି ଯିଏ ଅତିଥି ବି ହୁଅନ୍ତୁ, ମୁଁ ସେଇଟା କରୁଛି ଆଉ।
ତ ସେଇଥିପାଇଁ ସାଙ୍ଗମାନେ, ଆପଣମାନେ ଅଲଗା ଭାବୁଛନ୍ତି, ଖରାପ ଭାବୁଛନ୍ତି କି କ'ଣ? ମମି ଖାଇକି କୁହନ୍ତୁ କୋଉଟା ଭଲ ଲାଗୁଛି।
ସବୁ ବଢ଼ିଆ ହେଇଛି।
ଆଜି ଗୋଟେ
ତରକାରୀ ଆଜି ପୁରା ବଢ଼ିଆ ହେଇଛି।
ଆଜି ଗୋଟେ ମୌକା ମିଳିଲା ଆପଣମାନଙ୍କୁ ଏସବୁ ଜିନିଷ ସେ କହିଦେବାକୁ, କାହିଁକିନା ଭାବୁଛନ୍ତି ଅଲଗା, ହେଉଛି ଏଠି ଅଲଗା। ଏ ବ୍ୟାଗଟି ଆସିଛି ବିବେକ ବାବୁଙ୍କ ଘରୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ତା ଭିତରେ।
କଣ ଆଣିଛୁ? ଆଁ, କଣ ଆଣିଛୁ?
ବଢ଼ିଆ ଜିନିଷ। ଓହୋ, କି ବାସ୍ନା ହେଲାଣି ଜରିରୁ। କଡ଼େଇ ପିଠା ମା, କାକେରା ପିଠା ଘରେ ବନା ହେଇଛି, ଅପା ବନେଇଛନ୍ତି। ଆଜି ଖାଇବା ସମସ୍ତେ ହେଲା। ଆଉ ଏଇଠି ଆମର ଆଜି ସନ୍ଧ୍ୟାବେଳର ଜଳଖିଆ ହଉଛି ଇପି। ବହୁତ ଦିନ ପରେ ଆଜି ଖାଉଛି ଇପି, ଯାହା ସାନନାନୀ ଘରେ ଖାଇଥିଲି।
ହେଇଗଲାଣି?
ହଁ, ଆଉ ଅଳ୍ପ ଟିକେ ହବ ଆଉ। ଖାଲି ଟମାଟୋ ଆଉ ପିଆଜ ପଡ଼ିଛି।
ଏଥିରେ ଟିକେ ପୋଟଳ ଟିକେ କଟା ହେଇକି ଆଉ ଟିକେ କ'ଣ କୋବି, ଆଳୁ ଟିକେ ଛୋଟ ଛୋଟ ହେଇକି ସବୁ ପଡ଼ିକି ତାକୁ କରିଥାନ୍ତା।
ତା ଟେଷ୍ଟ।
ଏଇଟା ସନ୍ତୁଳା ହେଇଯାଇଥାନ୍ତା, ଏଇଟା ଇପି ସନ୍ତୁଳା ହେଇଯାଇଥାନ୍ତା।
ସେଇଟା ଭଲ ଲାଗିଥାନ୍ତା ନା ଆଉ।
ହଉ, ୟା ପରେ ରାୟବାହାଦୁର ବାବୁଙ୍କ ପାଇଁ ନେକ୍ସଟ ଟାଇମ୍ ବନା ହବ ସେଇଭଳିଆ ପୋଟଳ, ବାଇଗଣ, ଗାଜର, ବୋଇତାଳୁ।
ବାଇଗଣ ନୁହେଁ, ବୋଇତାଳୁ ସେଇଟା କ'ଣ, ପୋଟଳ ଟିକେ, କୋବି ଟିକେ, ବିନ୍ସ ଯଦି ଥାନ୍ତା ବିନ୍ସ ଟିକେ ଆଉ ଆଳୁ ଟିକେ ଚୁନ ଚୁନ ହେଇକି ପଡ଼ିବ।
ସବୁଜ ପନିପରିବା, ଜହ୍ନି, ଭେଣ୍ଡି, ଛଚିନ୍ଦ୍ରା, କଲରା ପର୍ଯ୍ୟନ୍ତ।
ହଁ, ସେଗୁଡ଼ା ନୁହେଁ।
ଦେଖିବା କେମିତି ଲାଗୁଛି।
ଆଉ ଦିନେ ସେମିତି ଦେଖିବା। ଆଉ ବସି ପଡ଼ିଲୁ ଖାଇବା ପାଇଁ ଇପି। ଖାଇକି ମମି କୁହନ୍ତୁ।
ଆଉ ଟିକେ ଟାଙ୍ଗ, ଟାଙ୍ଗ।
ସାଙ୍ଗମାନେ, ଆଜି କୋଉଠି ଆସିଛି ମମି କହିବେ କ'ଣ ଆସିଛି ଆମ ପାଖକୁ।
ରାତିରେ ଜଗନ୍ନାଥଙ୍କ ମନ୍ଦିରରୁ ଆସିଛି ଜଗନ୍ନାଥଙ୍କ ପ୍ରସାଦ, ପୁରା ବଢ଼ିଆ ଡାଲମା, ଅରୁଆ, ପାଏସ, ଇଏ ଖଟା ସବୁ ଆସିଛି, ପୁରା ସଫିସିଏଣ୍ଟ ଆସିଛି।
ଖଟା।
ଅଚାନକ ଆସିକି ଭୋଗ ପହଞ୍ଚିଛି, ମାନେ ଆଜି ଗୋଟେ ଅପୂର୍ବ ଯୋଗ। ଆଉ ରାତିରେ ତ ଆମେ ଖାଇବୁ, ତାପରେ ଏତେ ଆସିଛି ଯେ ଆମେ ବି ଖାଇକି ମାନେ ବହୁତ ଆସିଛି, ଆଉ ଦି ଚାରି ଜଣ ବି ଖାଇପାରିବେ। ରାତିରେ ଆଉ କେହି ଆସିପାରିବେନି, ତେଣୁ ବର୍ତ୍ତମାନ ବିବେକ ପାଇଁ ପଠା ହବ।
ମମିଙ୍କ ଗେଲା ନାତି ବିବେକ ବାବୁ ପଠା ହବ।
ଆଉ ଦିନ ହେଇଥିଲେ ସେ ଆସି ଆମ ସାଙ୍ଗରେ ବସିକି ଖାଇଥାନ୍ତା।
ତାଙ୍କର ବି ଅରୁଆ ଡାଲମା
ରାତି ହେଇଗଲାଣି, ଆଉ ଆସିପାରିବନି। ବର୍ତ୍ତମାନ ତା ପାଇଁ ସବୁ ପ୍ୟାକିଂ କରିଛି, ତା ପାଇଁ ପଠା ହବ। ସେ ବି ଖାଇବ, ଭାରି ଖୁସି ହୁଏ ସେ ଭୋଗ ଜିନିଷ ହେଲେ ସେ ଭାରି ଖୁସି ହୁଏ।
କି ବାସ୍ନା ହଉଛି ପୁରା ମାନେ।
ଆଉ ଆମ ଖାଉରି ତ ପୁରା ଆଉ ରହିପାରୁନି ଏ ବାସ୍ନାରେ। ବର୍ତ୍ତମାନ ତାକୁ ଆଗେ ଖାଇବାକୁ ଦିଆଯିବ, ନହେଲେ ସେ ଯଦି ଆଖି ପକେଇଦବ ନା, କଣ ହବ?
ଆଉ ନାଇଁ, ଆଖି ପକେଇ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ବଢିଆ ଜିନିଷଟେ ସେୟାର କରିବି ଆଗକୁ। ତ ମମି ଏଠୁ କହିବେ ମୋର ୟା ଭିତରେ ମୋର କୋଉଟା ପସନ୍ଦ।
ହଁ, ଗୋଟେ ଗୋଟେ ସେଟା କଣ କହନ୍ତି, ଗୋଟେ ଅଛି ଆମର ଭଲ, ମାନେ ଏଟା କଣ କହନ୍ତି ସେ କଥାଟାକୁ?
ମମି କୋଉଟା?
ବ୍ରେକିଂ ନ୍ୟୁଜ ଗୋଟେ ଅଛି। ସେ ଆଖି ପକେଇବା କଥା ଉପରେ ଗୋଟେ ବଢିଆ ବ୍ରେକିଂ ନ୍ୟୁଜ ଅଛି, ପଛରେ ଏଟା ଆପଣ ଶୁଣିବେ। କଣ ହେଇଥିଲା, ମୋ ସେ ଆଖି ପକେଇଲା, ମୋ ସହିତ କଣ ହେଇଥିଲା, ସେଟା ଆପଣ ଶୁଣିବେ।
ଆଉ ମମି ଏଠୁ କହିବେ ମୋର ସବୁଠୁ ପ୍ରିୟ ହେଇଯିବ ଭିତରୁ କୋଉଟା, ଦେଖିବା କହିଲେ।
ଏଥିରେ ପ୍ରିୟ ହଉଛି ଏଇଟା। ଏତିକି ସେ ସବୁ ଖାଇଦବ।
ଏତକ ମୁଁ ସବୁ ଖାଇବି।
ମାନେ ସବୁ ଖାଇବାକୁ ଇଚ୍ଛା, କିନ୍ତୁ ମୁଁ ତାକୁ ଟିକେ ଦେବି।
ମୁଁ ଖାଇବି।
ନା, ଏଇଟା ମୋର ସତରେ ପ୍ରିୟ, ଆଉ କେହି ଖାଆନ୍ତିନି, ରାୟବାହାଦୁର ବାବୁ ଖାଆନ୍ତି, ଆଉ ନହେଲେ ବାପା ତ ଖାଇବେନି, ମମି ବି ଖାଆନ୍ତିନି କି ସାନନାନୀ ବି ଖାଆନ୍ତିନି।
ଆମେ କେହି ଖାଉ ଭଲ ପାଉନା।
ଆଉ ରାୟବାହାଦୁର ବାବୁ ଖାଇବେ, ମୁଁ ଖାଇବି।
ମାନେ ଆମେ ମିଠା ପ୍ରିୟ ନୁହେଁ।
ଆଉ ଏ ଦି ଜଣ ମିଠା ପ୍ରିୟ, ତାଙ୍କର ବାଣ୍ଟି କୁଣ୍ଟିକି ଖାଇବେ ଆଉ।
ତ ସାଙ୍ଗମାନେ, ଆପଣ ଯେମିତିକି କହିଥିଲେ, ମୁଁ ବି ଆଜି ସକାଳୁ ଆପଣମାନଙ୍କୁ କହିଥିଲି ଯେ ମମିଙ୍କ ପାଟ କଲେକ୍ସନ ଆପଣମାନଙ୍କୁ ଦେଖେଇବି ବୋଲି ଆଉ ମମି ଦେଖେଇବି ବୋଲି। ମମି ଏତେ ଗୁଡେ ପାଟ କେବେ କେବେ କରୁଛନ୍ତି? ଏଗୁଡ଼ା ସବୁ ଗୋଟେ ଗୋଟେ ଦେଖାଉଛି।
ତମେ ସବୁ ତ ଦଉଛ, ଆଉ କଣ ମୁଁ କଣ କରୁଛି? ତମେ ସବୁ
ଆଚ୍ଛା, ଆଉ ତାହେଲେ ଗୋଟେ ଗୋଟେ କି ମମି ଦେଖାନ୍ତୁ। ଆଉ ଆପଣମାନେ ଯୋଉ କହୁଥିଲେ ଯେ ସାନାନୀ ବନାନୀ ଯୋଉ ସବୁ ପାଟ ପିନ୍ଧିଥିଲେ, ଆପଣମାନେ କମେଣ୍ଟ କରୁଥିଲେ, ସବୁ ଏଇ ମମିଙ୍କର।
ସେମାନେ ତ ପାଟ ଜମା କିଣିନାହାନ୍ତି, ତାଙ୍କର ପାଟ ହିଁ ନାହିଁ। ସେ ଯେତେବେଳେ ଆସନ୍ତି, ଏଇଠୁ ଏଗୁଡାକୁ ପିନ୍ଧିକି ଫଟୋ ଉଠାନ୍ତି। ମୁଁ ନୂଆଟେ କିଣିବି ମାନେ ମୁଁ ଟିକେ ଫଟୋ ଉଠିଥିବି, ସେ ସବୁ ପିନ୍ଧିକି
ବାସ୍, ମୁଁ ବି ଭାବିଛି ଆଉ କାହିଁ ପାଟ କିଣିବା କଣ ଦରକାର, ମମିଙ୍କର ତ ଅଛି, ପିନ୍ଧେଇକି ଫଟୋ ଉଠେଇଦେଲେ ଗଲା, ଆମମାନଙ୍କର ଆଉ କଣ ଆବଶ୍ୟକ। ଆଉ ତାହେଲେ ଗୋଟେ ଗୋଟେ ମମି ଦେଖେଇବା। ଆପଣ ଯୋଉ ଲାଡୁ ଏକୋଇଶିଆରେ ଏଇଟା, ଏଇ ଶାଢ଼ୀଟା।
ଦଉନ, ମୁଁ ଧରୁଛି, ଦେଖ। ନା, ସେଟା ଲାଡୁ ଏକୋଇଶିଆ ନୁହଁ।
ନା ନା ନା, ବହୁତ ବନାନୀ ପିନ୍ଧିଥିଲେ। ବନାନୀ ପିନ୍ଧିଥିଲେ, ବନାନୀ ସମସ୍ତେ ବଢିଆ ବଢିଆ କମେଣ୍ଟ ସବୁ କରିଥିଲେ ଯେ ବହୁତ ସୁନ୍ଦର ହେଇଛି ପାଟଟା। ଏଇଟା ମମି କେବେ ହେଇଥିଲା?
ଏଇଟା ହେଇଥିଲା ଏଇ ବର୍ଷ ଆନିଭର୍ସରୀ।
ଏଇ ବର୍ଷ ଆନିଭର୍ସରୀ ଏଇଟା ହେଇଛି। ବଢିଆ କଲର କମ୍ବିନେସନ ବହୁତ ବଢିଆ ହେଇଛି।
ଆଉ ସବୁ ଶାଢ଼ୀ ଗୁଡ଼ା ପ୍ରାୟତଃ ହୁଏ ଆନିଭର୍ସରୀ ନହେଲେ ଜନ୍ମଦିନରେ। ଆଉ ବାପା ଦିଅନ୍ତି, ନହେଲେ ତମେ ଦି ଜଣ ଗିଫ୍ଟ ଦିଅ।
ହଁ, ତାପରେ ନେକ୍ସଟ ପାଟ ଏଇଟା। ଏଇଟା ବି ଏବେ ସାନାନୀ ଗୋଟେ ଫଙ୍କସନରେ ପିନ୍ଧିକି ଯାଇଥିଲେ। ଏଇଟା ବି ବଢିଆ ଲାଗେ। ଏବେ ବ୍ଲାକ୍ ବ୍ଲାକ୍ ରେଡ୍।
ସେଟା ଜନ୍ମଦିନରେ ହେଇଥିଲା।
ଏଟା ଜନ୍ମଦିନ ପାଟଟା। ଯୋଉ କଣ, ଏଇଟା କୋଉ ପାଟ ମମି କୁହନ୍ତି?
କଣ ପାଟର ନାଁ ସବୁ କଣ ମୋର ମନେ ଅଛି?
ପାଟ ଆଉ
ଏଇଟା ଗୋଟେ। ଏଇଟା ବମକେଇ ପାଟ ଜାଣିଛି।
ଏଇଟା ବମକେଇ ପାଟଟା, ଏଇ କଲରଟା ବି ବଢିଆ ହେଇଛି। ଆଉ ଏଗୁଡା ସବୁ ଏତେ ହାଲକା, ଆପଣମାନେ ବିଶ୍ୱାସ କରିପାରିବେନି, ବହୁତ ହାଲକା ଶାଢୀ, ପିନ୍ଧିବାକୁ ବହୁତ କମ୍ଫର୍ଟେବଲ।
ଏଇଟା ବଢିଆ ଲାଗେ ମତେ ପିନ୍ଧିବାକୁ।
ଏର କଲର କମ୍ବିନେସନ
ପୁରା ହାଲକା ତ ବଢିଆ ଲାଗୁଛି।
ବଢିଆ ଲାଗେ। ଏଇଟା ବି ସାନାନୀ କେତେଥର ପିନ୍ଧିଛନ୍ତି?
ସବୁ ଶାଢ଼ୀ ପିନ୍ଧିଛନ୍ତି।
ମୁଁ ଏଥର ପିନ୍ଧିବି।
ଏଇଟା ଗତ ବର୍ଷ ଆନିଭର୍ସରୀ ଶାଢ଼ୀ।
ହଁ, ଏଇଟା ପୂର୍ବ ବର୍ଷ ଆନିଭର୍ସରୀ ଶାଢ଼ୀ। ପ୍ରାୟତଃ ମମିଙ୍କ ଫେଭରେଟ୍ କଲର ବୋଧେ maroon.
Maroon colour.
Maroon colour, ସେଥିପାଇଁ ପ୍ରାୟତଃ ଶାଢ଼ୀ ମେରୁନ୍ ବ୍ଲାକ୍ରେ ଅଛି। ଏଇଟା ବି ବଢିଆ ଲାଗେ। ଏଇଟା ପୁରା ଖୋଲାରେ ଆଉ କେବେ କିଏ ପିନ୍ଧିଲେ ଆପଣମାନେ ଦେଖିବେ। ଏବେ ତ ଖୋଲୁନି, ପୁଣି ନହେଲେ ଭାଙ୍ଗ ଏପଟ ସେପଟ ହେଇଯିବ।
ଯେତିକି ଖୋଲିଛୁ ସବୁ ପୁଣି ଭାଙ୍ଗି ରଖିବୁ। ଆଉ କଣ ମୁଁ ଭାଙ୍ଗିବି?
ଆଉ ହଉଛି ମେନ୍ ଏଇଟାକୁ ବହୁତ ଜଣ କମେଣ୍ଟ କରିକି କହିଥିଲେ ଯେ କୋଉଠୁ ଆଣିଛନ୍ତି ଏଇ ଶାଢ଼ୀଟା। ଏଇଟା ମମି ହେଇଥିଲା ଆମ ଲାଡୁ ଏକୋଇଶିଆରେ। ଆପଣମାନେ ବୋଧେ ଦେଖିଥିବେ କିନ୍ତୁ ମାର୍କ କରିନାହାନ୍ତି ଏଇ ଶାଢ଼ୀଟାକୁ।
ଏମିତି ମଗା ହେଇଥିଲା ଆଉ।
ଲାଡୁ ଏକୋଇଶିଆରେ ଏଇଟା ଆସିଥିଲା। ବଢିଆ ଲାଗେ ଏଇଟା, ମତେ ବି ବହୁତ ପସନ୍ଦ। ଆଉ ଏଇଟା ହିଁ ସାନାନୀ ପିନ୍ଧିକି ଏବେ ଯାଇଥିଲେ, ଆପଣମାନେ ଯୋଉ କମେଣ୍ଟ ଏକୋଇଶିଆକୁ ଯୋଉ ଯାଇଥିଲେ।
ମିଷ୍ଟି ମିଷ୍ଟି ଝିଅ ଆଉ ବହୁତ ଜଣ କମେଣ୍ଟ କରୁଛନ୍ତି ଶାଢ଼ୀଟା ଭାରି ବଢିଆ ଲାଗୁଛି।
ସତରେ ବି ଏଇ ଶାଢ଼ୀଟାର ୟା ଧଡ଼ି ପୁରା ଅଲଗା ଅଛି ଆଉ ୟାର କଲର କମ୍ବିନେସନ ବି ବହୁତ ସୁନ୍ଦର। ଏଇଟା ପୁରା ଅଲଗା ସବୁ ଶାଢ଼ୀଠୁ ଲାଗେ। ବଢିଆ ହେଇଛି ଶାଢ଼ୀଟା। ଏଇଟା ଲାଡୁ ଏକୋଇଶିଆ ଶାଢ଼ୀ।
ଏଇଟା ହଉଛି ଗୋପାଳପୁରୀ ପାଟ, ଆମର ଏଇଠି ପାଖରେ ଯୋଉ ଗୋପାଳପୁର ରେ ତିଆରି ହୁଏ।
ଗୋପାଳପୁର
ଦୋକାନରୁ କିଣା ହେଇଛି କିନ୍ତୁ ଗୋପାଳପୁର ପ୍ରଡକ୍ଟ।
ଆଚ୍ଛା, ଇଏ ଏଇଟା ମମି କଣ ପଶାପାଲି ପାଟ?
ପଶାପାଲି ବର୍ଡର, କିନ୍ତୁ ଗୋପାଳପୁର ପାଟ ୟା ନା।
ଓହୋ, ଗୋପାଳପୁର ପାଟ। ଇଏ ବି ବଢିଆ ଲାଗେ। ଏଥିରେ ବି ଆପଣମାନେ ବୋଧେ ମମିକି ଦେଖିନାହାନ୍ତି, ଆଗକୁ ଦେଖିବେ କୋଉ ଫଙ୍କସନରେ ପିନ୍ଧିକି ଗଲେ। ଆଉ ତାପରେ ନେକ୍ସଟ ଅଛି ଏଇଟା ହଉଛି ଏଥର ତ ଦେଖିଥିବେ ଜନ୍ମଦିନରେ ମମିଙ୍କ ପାଟଟା।
ଏଇଟା ଏଇଟା ଜନ୍ମଦିନରେ, ଏଇ ବର୍ଷ ଜନ୍ମଦିନରେ।
ଏ ବର୍ଷ ଜନ୍ମଦିନର ପାଟ। ଏଇ କଲରଟା ମୋର ବହୁତ ପସନ୍ଦ।
ତୋ ପସନ୍ଦରେ ଏଇଟା ଆସିଛି।
ହଁ, ଏଇଟା ମୋ ପସନ୍ଦରେ ଆସିଛି।
ଏଇଟା?
ତାପରେ ଆଉ ଏଇଟା ହଉଛି ଆମ ବାହାଘର ପାଟ ମମିଙ୍କର, ଆମ ବାହାଘରରେ।
ଏଇଟା ଡବଲ କଲର।
ରିସେପସନରେ। ୟାର କଲରଟା ବି ବଢିଆ ଲାଗେ।
Double colour.
Golden କୁ ଏ ମାନେ କଣ ଏଇଟା ଟାଇପର କଲର।
ହରିଣ ହରିଣ କଲର, ଗୋଟେ ଅଲଗା କଲର।
ସବୁ ଶାଢୀ ଗୁଡା ବଢିଆ ହେଇଛି। ଆହୁରି ଏଇ ସବୁ ତ ଏଇଭଳିଆ ପାଟ ଆହୁରି କିଛିଟା ଅଛି ଶାଢୀ ଗୁଡା ଯୋଉଟା କି ଆପଣମାନଙ୍କୁ ଦେଖେଇବି।
ବାହାଘର ସିଜନ ହେଇଛି ନା, ସବୁ ଡ୍ରାଏ ୱାଶ କରିବା ପାଇଁ କେତେଟା ପଠେଇ ଦେଇଛି।
କିଛିଟା ଡ୍ରାଏ ୱାଶ ପାଇଁ ଦେଇଛି।
ଆସିନି ଶାଢୀ। ଆଉ ସବୁବେଳେ ତ ବାହାରେ ପିନ୍ଧିକି ଯିବାକୁ ପଡୁଛି, ଆଉ ଥରେ ଥରେ ପିନ୍ଧିଲା ପରେ ତାକୁ ଡ୍ରାଏ ୱାଶ ନ କଲେ ଆଉ ପିନ୍ଧି ହବନି।
ପୁରା ଏଟା ଅବସ୍ଥା ବାର ବାଜି ଯାଉଛି।
ଏତିକି ଅଛି, ତୁ କହିଲୁ ଦେଖା ବୋଲିକି ମୁଁ ସେଥିପାଇଁ
ହଁ, ମୁଁ ଆଜି ଯେହେତୁ କହିଦେଇଥିଲି ଆପଣମାନଙ୍କୁ ଦେଖିଲି। ୟା ପରେ ଆଉ ଯାହା ଯାହା ସବୁ ଅଛି ମୁଁ ନେକ୍ସଟ ଭିଡ଼ିଓ ତ ନୁହଁ, ଆଗକୁ କେବେ ଗୋଟେ ଦେଖେଇବି। ତ ଏତିକି ପାଟ, ଆହୁରି ବଢିଆ ବଢିଆ ଶାଢୀ ଅଛି ସାଙ୍ଗମାନେ, ମୁଁ ଆଗକୁ ଦେଖିବି। ମାନେ ପାଟ ତ ନୁହଁ ସେ ସବୁ।
ମମିଙ୍କ ଆଲମାରି ପୁରା ଫୁଲ।
ମମିଙ୍କ ଆଲମାରି ପୁରା ଫୁଲ, ପୁରା ସୁନ୍ଦର ସୁନ୍ଦର ଶାଢୀ ମାନେ
ତୋର ଭାରି ଲୋଭ ମୋ ଶାଢୀ ଆଲମିରାଟାକୁ।
ହଁ, ଏଇଠି ଆମର ଠାକୁରଙ୍କ ପାଖରୁ ଆସିଥିବା ପ୍ରସାଦ ବଢା ହେଇଯାଇଛି, ଆମେ ସମସ୍ତେ ବାଢ଼ିକି ଏଇନା ଖାଇବୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲା, ନମସ୍କାର, ଜୟ ଜଗନ୍ନାଥ।